ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଜିମ୍ବାୱେ କଲା ଟି20 ଇତିହାସରେ ବିଶ୍ବ ରେକର୍ଡ, ଭାଙ୍ଗିଲା ଟିମ୍ ଇଣ୍ଡିଆର ଏହି ସବୁମହା ରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ଏକ ବିଶ୍ୱକପ୍ କ୍ୱାଲିଫାଇ ମ୍ୟାଚ୍ରେ ଟି20 ଇତିହାସରେ ଜିମ୍ବାୱେ ଏକ ମହା ବିଶ୍ବ ରେକର୍ଡ ସ୍ଥାପନ କରିଛି। ଜିଆଁ ଦର୍ଶକ ବନ୍ଧୁ, ଯାହା ଟି20 ଇତିହାସରେ ସବୁଠାରୁ ହାଇ ସ୍କୋର କରି ଏହି ମ୍ୟାଚ୍ରେ ଲଗଭଗ 10ଟି ମହା ରେକର୍ଡ ମାନ ସ୍ଥାପନ କରିଛି। ଜିଆଁ ଦର୍ଶକ ବନ୍ଧୁ, ଏମିତି ରେକର୍ଡ କେବେ ଆପଣ ପୂର୍ବରୁ ଦେଖିନଥିବେ ବା ଜାଣିନଥିବେ। ଏମିତି ରେକର୍ଡ କାଲି ଏକ ମ୍ୟାଚ୍ରେ ଦେଖିବାକୁ ମିଳିଛି, ଯାହା ଜିମ୍ବାୱେ କାଲି କରି ସମସ୍ତଙ୍କୁ ଆଶ୍ଚମ୍ବିତ କରିଛି। ତ କେମିତି ଥିଲା ଏହି ମ୍ୟାଚ୍ ରୋମାଞ୍ଚ, କେମିତି ଥିଲା ଏହି ମ୍ୟାଚ୍ର ଅପଡେଟ୍, ଜାଣିବା ସବୁ କରି ଗୋଟି ଗୋଟି କରି ଏହି ଭିଡ଼ିଓରେ। ଭିଡ଼ିଓଟିକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଖବର ଏହି ମ୍ୟାଚ୍ରେ ଆପଣମାନେ ଜାଣିବେ। ଭିଡ଼ିଓଟି ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ ତ ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଚମକିଛି ଜିମ୍ବାୱେ କ୍ରିକେଟ ଟିମ୍, ବିଶ୍ୱ କ୍ରିକେଟ କରିଛି ଚମତ୍କାର। ଟ୍ୱେଣ୍ଟି 20 ଆନ୍ତର୍ଜାତିକ କ୍ରିକେଟ ଇତିହାସରେ ଏବେ ଜିମ୍ବାୱେ ନାମ ସ୍ୱର୍ଣ୍ଣମୟ ଇତିହାସରେ ଲିପିବଦ୍ଧ ହୋଇସାରିଛି। ଏହି ଦଳ ଟ୍ୱେଣ୍ଟି 20 ବିଶ୍ୱକପ୍ କ୍ୱାଲିଫାଇ ଗାମ୍ବିଆ ବିପକ୍ଷରେ 344 ରନ୍ର ବିଶାଳ ସ୍କୋର କରିଛି, ଯେଉଁଥିରେ ଧମାକାଦାର ପ୍ରଦର୍ଶନ ବଳରେ ଜିମ୍ବାୱେ 7ଟି ବିଶ୍ବ ରେକର୍ଡ କରିଛି। ଏହା ସହ ଟିମ୍ ଇଣ୍ଡିଆର ପ୍ରାୟ 2ଟି ମହାରେକର୍ଡକୁ ଭାଙ୍ଗି ଦେଇଛି ଜିମ୍ବାୱେ। ନିଜର ବ୍ୟାଟିଂ, ବୋଲିଂ ଏବଂ କ୍ଷେତ୍ର ରକ୍ଷଣରେ ଦମଦାର ପ୍ରଦର୍ଶନ କରି ଏହି ରେକର୍ଡ ଉପରେ ରେକର୍ଡ କରିଛି। ଜିମ୍ବାୱେର ଷ୍ଟାର ବ୍ୟାଟ୍ସମ୍ୟାନ ସିକନ୍ଦର ରାଜା ଗାମ୍ବିଆ ବିପକ୍ଷ ଏହି କ୍ୱାଲିଫାଇ ମ୍ୟାଚ୍ରେ ସେ ଶତକ ଭାବରେ ଖେଳି ବାତ୍ୟା ଭଳି ମାଡ଼ି ଚାଲିଛନ୍ତି ଏବଂ ସାରା ବିଶ୍ୱରେ ଯାହାର ଚମକ ଦେଖିଛି ବିଶ୍ୱ କ୍ରିକେଟ। ସବୁଠୁ ବଡ଼ ରନ୍ ବ୍ୟବଧାନରେ ଜିତି ମଧ୍ୟ ଟ୍ୱେଣ୍ଟି 20 ଆନ୍ତର୍ଜାତିକ କ୍ରିକେଟରେ ନିଜ କାୟା ମେଲାଇଛି ଏହି ଦଳ। ଜାଣିବା ଗାମ୍ବିଆ ବିପକ୍ଷରେ ଜିମ୍ବାୱେ କରିଥିବା ଅନେକ ବିଶ୍ବ ରେକର୍ଡ ବାବଦରେ ଏହି ଭିଡ଼ିଓରେ। ଜିମ୍ବାୱେ ଟ୍ୱେଣ୍ଟି 20 ଆନ୍ତର୍ଜାତିକ କ୍ରିକେଟରେ 344 ରନ୍ର ବିଶାଳ ସ୍କୋର କରିଛି, ଯାହା ଏହି ଫର୍ମାଟରେ ସବୁଠାରୁ ବଡ଼ ସ୍କୋର। ଏହି ରେକର୍ଡ ପ୍ରଥମେ ଭାରତ ନାମରେ ରହିଥିଲା। ନିକଟରେ ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ସର୍ବାଧିକ 297 ରନ୍ କରି ଏହି ମହାରେକର୍ଡ ଅଧିକାରୀ ହୋଇଥିଲା। ମାତ୍ର ଏହି ରେକର୍ଡ ଏବେ ଜିମ୍ବାୱେ ନାମରେ ଲିପିବଦ୍ଧ ହୋଇସାରିଛି। 344 ରନ୍ର ବିଶାଳ ସ୍କୋରକୁ ଜିମ୍ବାୱେ 242 ରନ୍ରେ କେବଳ ଛକା ଓ ଚୌକାରେ କରିଛି, ଯାହା ଏକ ବିଶ୍ବ ରେକର୍ଡ। ଭାରତ ବାଂଲାଦେଶ ବିପକ୍ଷରେ କରିଥିବା 257 ରନ୍ ସ୍କୋରରେ 232 ରନ୍ ଚୌକା ଓ ଛକାରୁ ଆସିଥିଲା। ଜିମ୍ବାୱେ ଗାମ୍ବିଆ ବିପକ୍ଷରେ ଗୋଟିଏ ମ୍ୟାଚ୍ରେ 57ଟି ବାଉଣ୍ଡ୍ରି ଲଗାଇଛି, ଯାହା ଟ୍ୱେଣ୍ଟି 20 କ୍ରିକେଟରେ କୌଣସି ଦଳ ପାଇଁ ସର୍ବାଧିକ। ଏହି ରେକର୍ଡ ବି ପ୍ରଥମେ ଭାରତ ନାମରେ ରହିଥିଲା। ଭାରତ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ମୋଟ 46ଟି ବାଉଣ୍ଡ୍ରି ପାଇଥିଲା। ଟିମ୍ ଜିମ୍ବାୱେ ମ୍ୟାଚ୍ରେ 27ଟି ଛକା ମାରିଥିଲା, ଯାହା ମଧ୍ୟ କୌଣସି ଟ୍ୱେଣ୍ଟି 20 ମ୍ୟାଚ୍ରେ ସର୍ବାଧିକ। ଏହା ପୂର୍ବରୁ ଏହି ରେକର୍ଡ ଜିମ୍ବାୱେ ନାମରେ ହିଁ ରହିଥିଲା। ନେପାଳ ବିପକ୍ଷରେ ଏକ ଟ୍ୱେଣ୍ଟି 20 ମ୍ୟାଚ୍ରେ ଦଳ ମୋଟ 26ଟି ଛକା ଲଗାଇଥିଲା, ଯାହା ଏବେ ବି ଭାଙ୍ଗି ସାରିଛି। ଗାମ୍ବିଆ ବିପକ୍ଷ ଏକ ବିଶ୍ୱକପ୍ କ୍ୱାଲିଫାଇ ମ୍ୟାଚ୍ରେ ଜିମ୍ବାୱେ କେବଳ 12.2 ଓଭରରେ 200 ରନ୍ ପୂରଣ କରିନେଇଥିଲା। ସବୁଠୁ ଦ୍ରୁତ ଗତିରେ 200 ରନ୍ କରିଥିବା ଟ୍ୱେଣ୍ଟି 20 ଆନ୍ତର୍ଜାତିକ ଦଳ ମଧ୍ୟ କରିଛି। ଏହି ରେକର୍ଡ ପୂର୍ବରୁ ଦକ୍ଷିଣ ଆଫ୍ରିକା ନାମରେ ଲିପିବଦ୍ଧ ଥିଲା, ଯାହା ଭାଙ୍ଗି ଚୁରମାର ହୋଇସାରିଛି। ଗାମ୍ବିଆ ବିପକ୍ଷରେ ଜିମ୍ବାୱେ 290 ରନ୍ରେ ବିଜୟ ହାସଲ କରିଛି। ଏହା ଆନ୍ତର୍ଜାତିକ ଟ୍ୱେଣ୍ଟି 20 ଇତିହାସରେ ସବୁଠାରୁ ଦଳ ବଡ଼ ବିଜୟ ମଧ୍ୟ। ଜିମ୍ବାୱେର ଏହି ବିଜୟ ବ୍ୟାଟର ସିକନ୍ଦର ରାଜା ଶତକ ପାରି ଖେଳିଛନ୍ତି। ମାତ୍ର 33 ବଲରେ ସେ ଶତକ ହାସଲ କରିଛନ୍ତି। ଏହା ନେସନ ଟିମ୍ ପାଇଁ ସବୁଠୁ ବଡ଼ ଶତକ। ଏହି ଶତକ କରି ସେ ସବୁଠୁ ଦ୍ରୁତ ଶତକ ବୀର ସାଜିଛନ୍ତି ନେସନ ଟିମ୍ ପାଇଁ। ସେ ହିଟମ୍ୟାନ ରୋହିତ ଶର୍ମା ଏବଂ କିଲର ଡେଭିଡ ମିଲରଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏହି ଦୁଇ ଜଣ ଦୁର୍ଦ୍ଧର୍ଷ ବ୍ୟାଟର ମାତ୍ର 35 ବଲରେ ଶତକ ହାସଲ କରିଥିଲେ, କିନ୍ତୁ ଆନ୍ତର୍ଜାତିକ ଟ୍ୱେଣ୍ଟି 20ରେ ମାତ୍ର ସିକନ୍ଦର ରାଜା 33 ବଲରେ ଏହି ରେକର୍ଡ କରି ବର୍ତ୍ତମାନ ବିଶ୍ବ ରେକର୍ଡ ସ୍ଥାପନ କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଜିମ୍ବାୱେ କଲା ଟି20 ଇତିହାସରେ ବିଶ୍ବ ରେକର୍ଡ, ଭାଙ୍ଗିଲା ଟିମ୍ ଇଣ୍ଡିଆର ଏହା ସବୁ ମହାରେକର୍ଡକୁ ଭାଙ୍ଗି ଚୁରମାର କରିଦେଇଛି। ଗତକାଲି ବିଶ୍ୱକପ୍ କ୍ୱାଲିଫାଇ ମ୍ୟାଚ୍ ଟି20 ମ୍ୟାଚ୍ରେ ଜିମ୍ବାୱେ ଗାମ୍ବିଆ ବିପକ୍ଷରେ ଟି20ରେ ହାଏଷ୍ଟ ସ୍କୋର କରିଛି। କେହି ଭାବିନଥିବେ ଟି20ରେ ବି 300 ହୋଇପାରେ, ତାଠୁ ଅଧିକା ମଧ୍ୟ ଜିମ୍ବାୱେ ଦଳ କରିଛି, ଯାହା ହେଉଛି ଟି20 ଇତିହାସରେ ସବୁଠାରୁ ବଡ଼ ସ୍କୋର 344 ରନ୍। ଜିଆଁ ଦର୍ଶକ ବନ୍ଧୁ, ଆପଣ କେବେ ଭାବିନଥିବେ ଟି20ରେ ଏତେ ସ୍କୋର ହେବ। ବେଳେବେଳେ 50 ଓଭର ବି ଏତେ ସ୍କୋର ହେଇପାରୁନାହିଁ, କିନ୍ତୁ ଟି20ରେ ଏମିତି ଦେଖିବାକୁ ମିଳିଥିଲା ଜିମ୍ବାୱେଠୁ। ଜିଆଁ ଦର୍ଶକ ବନ୍ଧୁ, ଏହି ରେକର୍ଡ ମଧ୍ୟ ସ୍ଥାପନ କରିଛି ଜିମ୍ବାୱେ ଦଳ। ଆଉ ଏହି ମ୍ୟାଚ୍ରେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଲଗଭଗ 7-8ଟି ମହା ରେକର୍ଡ ସ୍ଥାପନ କରିଛି ଜିମ୍ବାୱେ ଦଳ। ଜିଆଁ ଦର୍ଶକ ବନ୍ଧୁ, ଯାହା ସାରା ଅପଡେଟ୍ ଗୋଟି ଗୋଟି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଲି। ତ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ବା ଭଲ ଲାଗିଥାଏ, ତ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।